ଟିପ୍ସ କହିବେ ନା, ତମ ୱେଟ୍ ଲସ୍ର ଟିପ୍ସ ଟିକେ ଆମକୁ କହିବେ ନା? ସମସ୍ତେ ଜାଣିବାକୁ ବି ଚାହୁଁଛନ୍ତି ରୁନା ଦିଦି କେମିତି ପତଳା ହେଇଗଲେ। ତ ଫ୍ରେଣ୍ଡସ୍, ବୋଉଙ୍କର ଏପଟେ ବର୍ତ୍ତମାନ ସକାଳୁ ସକାଳୁ ଚାଲିଛି ପାଠ ପଢ଼ା, ଦେଖିପାରୁଥିବେ ଟ୍ୟୁସନ୍ ଚାଲିଛି ଏପଟେ। ଟୋଇ ମା, ପାଠ ପଢ଼ତେ ଆଇଛୁ ନା? ହଁ ନା? ବୋଉ କତିରେ ପାଠ ପଢୁଛୁ ନା?
ହଁ, ମୋ ବୋଉ କତିରେ ପାଠ ପଢୁଛି।
ହଁ ନା?
ଶିଖୁଛି ବୋଉ କତିରେ ଶିକ୍ଷା। ମୁଁ ଜାଣିନାହିଁ, ବୋଉ ଶିଖ ବା ପାଠ ପଢେଇ ଶିଖଉଥିଲ ବା।
ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ନଣନ୍ଦ ଭାଉଜଙ୍କର ରୁନା ବର୍ତ୍ତମାନ ମିସ୍ କରୁଥିଲେ ଭାଉଜଙ୍କୁ। ଆଉ କେବଳ ତାଙ୍କର ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ହେଲାଣି ପୁରା ପ୍ରବଳ, ସେଥିପାଇଁ ସେ ବସିଗଲେ ବର୍ତ୍ତମାନ ଆଉ ଉଙ୍କୁଣି ଦେଖିବା ପାଇଁ। ଆଉ ରୁନା, ଉଙ୍କୁଣି ନା, ଉଙ୍କୁଣି ନା ଚୁଟି ଗୁଡ଼ା ମାନେ ଏଇ ଯୋଉ ସାଇଜ ସିଧା କରାହଉଛି ନଟା ହେଇ।
ମିଛ କାହିଁକି?
ଉଙ୍କୁଣି ଦେଖାଯାଉଛି। ଓକେ। ତ ବର୍ତ୍ତମାନ ନନା ଆସିଥିଲେ ଏପଟେ ମନ୍ଦିରରେ, ବର୍ତ୍ତମାନ ପୂଜା କରିକି ଗଲେ।
ସେଇ ରାତିରେ ସେଇଦିନ ଶୋଇନାହିଁ ତ ସିଏ ପିଟଉଛି ବୋଲି।
କ'ଣ ହେଇଥିଲା ସେଦିନର କଥା? କ'ଣ ହେଇଥିଲା?
କିଛି।
ଆଁ?
ମୁଣ୍ଡ ଏତେ ଉପୁଡେଇଥିଲେ ଯେ ଟିକୁର ଯୋଉ ଔଷଧ ମାରା ମାରିଦେଇଥିଲା ନୂଆ ତାର।
ହଁ। ହଁ। ହଁ।
ହଁ, ଉକୁଡ଼ିଆ ଗୁଟେଇ ନାହାନ୍ତି।
ହଁ।
ଖାଲି ନେଖି ମୋଲା ଲେଖିଟା ବସୁଛି।
ସେ ଉକୁଣିଟା କ'ଣ ହେଲା? ମରିଗଲେ କେମିତି?
କଣ କଲି, ବାପା ନୁହେଁ ନା କହିଲା, ବାପା କହିଲେ ଢେର ଉକୁଣି ହଉଛି ନା, ଏଇ ଟିଙ୍କି ଔଷଧ ଯାଉଛି ମାରିଦେବି, ସବୁ ଉକୁଣି ଛାଡ଼ିଯିବ। ସେଇ ଲୋକଟା କହିଥିଲା ଟିଙ୍କି ଔଷଧ ମାରିଦେଲେ ଉକୁଣି ଛାଡ଼ିଯିବ, ମାରିଦେଇଥିଲେ ନା, ସେଇ ଛାଡ଼ିଗଲା।
କେତେ ଉକୁଣି ବାହାରିଲେ ମରିକି?
ଏତିକି।
କେମିତି ଜାଣିଲୁ?
ଏ ବୋଉ ନୁହେଁ ନା, ରାତିରେ ବସିକି ମାରୁଛି।
ହଁ, ମାଇଲା ପରେ?
ମାଇଲା ପରେ।
ହଁ। ଖୁସି ମା, ଉଠୁନ, ସ୍କୁଲ ଯିବ। ଏଁ, କ'ଣ ହେଇଛି? ଏଁ?
ମା କହିଥିଲା କାଲି ସ୍କୁଲ।
ଆଜି ଛୁଟି ନେବୁ? ଏଁ?
କାଲି ରାତିରେ, ଆଜି ରାତିରେ।
ଆଜି ରାତିରେ ଯୋଉ କହିଥିଲୁ କାଳେ? ଏଁ?
କାଲି ମୁଁ ରାତିରେ କହିଥିଲି, କାଲି ବେଳୁ ଉଠିବୁନି, ଶୋଇପଡ଼ିବୁ ଟିକେ, କାଲି ଛୁଟି ଅଛି। ଆଜି କହୁନି।
ଆଜି ଯେହେତୁ ସଣ୍ଡେ, ଖୁସି ମାଙ୍କୁ ବୋଉ କହିଥିଲା ଟିକେ ଆଜି ଟିକେ ଅଧିକା ଶୋଇପଡ଼ିବ, ସେଥିପାଇଁ ଖୁସି ମା ଡାକେ। ହଁ।
ଟାଇମ୍ ହବ ମାନେ ଉଠିବ।
ହଁ ବା। ଉଠ ଉଠ ଉଠ, ସ୍କୁଲ ଗାଡ଼ି ଆଇଲାଣି, ଉଠ ଉଠ ଉଠ, ଚାଲ। କ'ଣ ହେଲା?
ଆଜି ସଣ୍ଡେ।
ଆଜି କ'ଣ?
ସଣ୍ଡେ ବା।
ସଣ୍ଡେ।
ସଣ୍ଡେ ଦିନ ସ୍କୁଲ ଛୁଟି।
ହଁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ତ ସମସ୍ତେ ପ୍ରାୟତଃ ଗୀତ ଦେଖି ସାରିଥିବେ, ମୋତେ ଆଣିଦେଲୁ ଲକ୍ଷ୍ୟ ଫଗୁଣ ଗୀତଟି। ତ ଆଜି ଲକ୍ଷ୍ୟ ଫଗୁଣ ଗୀତଟି ପ୍ରାୟତଃ ସମସ୍ତେ ଦେଖି ସାରିଥିବେ, ଆଉ କେମିତି ହେଇଛି ମତାମତ ନିହାତି ଜଣେଇବେ। ଆଉ ଆପଣମାନେ ତ ବାବୁ ଭାଇ ପ୍ରଡକ୍ସନରେ ମତାମତ ଜଣେଇଛନ୍ତି, ବହୁତ ସୁନ୍ଦର ହେଇଛି। ତ thank you ସମସ୍ତଙ୍କୁ, ଏତେ ସାରା ଭଲ ପାଇବା ଦେଇଛନ୍ତି ଗୀତରେ। ଆଉ ବର୍ତ୍ତମାନ ସକାଳୁ ସକାଳୁ ରୁପା ବର୍ତ୍ତମାନ ମାଆଙ୍କୁ ପୁରା ଦେଖିପାରୁଥିବେ, ଧରିକି ରହିଛନ୍ତି ମା ଲକ୍ଷ୍ମୀ ମାଆଙ୍କୁ। କାହିଁକି ନା ଏଇ ଗିଫ୍ଟଟି ଆମର ଜଣେ ଭଉଣୀ ଦେଇଛନ୍ତି, ଯେଉଁ ଦେଇଥିଲେ ରୁପା ପିଣ୍ଟୁ ଯେଉଁ ଲେଖିକି ଯେଉଁ ଦେଇଥିଲେ, ତ ସେ ଭଉଣୀ ଜଣେ ଦେଇଛନ୍ତି। ତ thank you. ଆଉ ଏତେ ସୁନ୍ଦର ହେଇଛି ଗିଫ୍ଟଟି, ତ ଆପଣମାନେ ଦେଖିପାରୁଥିବେ ମାଆଙ୍କୁ ସକାଳୁ ସକାଳୁ ପୁରା ଦେଖିକି ମନ ଖୁସି ହେଇଗଲା। ରୁପା ବି ଜାଣିନଥିଲେ, କାହିଁକିନା ମୁଁ ଆଜି କାଲି ଯେଉଁ ଦୋକାନ ଯାଇଥିଲି, ତ ଦୋକାନରୁ ଆସିବା ବେଳେ ସେଠି ଦେଇଥିଲେ ଭଉଣୀ, ଆଉ ମୁଁ ନେଇକି ଆସିଥିଲି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ବି ଦେଖେଇ ଦେଉଛି, ଦେଖନ୍ତୁ ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ତ ରୁପା ଦେଖିକି ପୁରା ତାଙ୍କ ମନ ଖୁସି ହେଇଗଲା ସକାଳୁ। ହଁ, ଭୋଗ ବି ଦେଇଛନ୍ତି, ତ ଭୋଗ ଖାଇବା ସକାଳୁ ଆଉ ପୁରୀ ଭୋଗ ବୋଧେ। ଆଉ ତଥାପି ରୁପା, ତମକୁ ଆଜି ଲାଗିଲା ନା ବହୁତ ବଡ଼ ଭାଗ୍ୟ, ଯେମିତି ସକାଳୁ ସକାଳୁ ଗୋଟେ ଜରିଟା ସେଟା ଖୋଲିଦେଲ, ତା ଭିତରେ ମା ଭାଲ।
ଜାଣିନଥିଲି ମୁଁ କଣ ଗୋଟେ ଜରି ଅଛି। ମୁଁ ଏମିତି ଖୋଲିଦେଲି, ଦେଖିଲା ଏଇଟା ଏମିତି ଥିଲା। ମୁଁ ଏଇଟା କାଢିଲି, ମୁଁ ଦେଖିଲା ବେଳକୁ ଲକ୍ଷ୍ମୀ ମତେ।
ଓକେ।
ବହୁତ ଖୁସି।
ବହୁତ ଖୁସି। ତମେ ଆଜି ବହୁତ ଭାଗ୍ୟବାନ ତମେ।
ଭାଗ୍ୟରେ ଥିଲେ ଏମିତି ସୁଯୋଗ ବେଳେ ବେଳେ ମିଳେ।
ହଁ, ସକାଳୁ ସକାଳୁ ମାନେ ହଁ, ସକାଳୁ ସକାଳୁ ଗାଧେଇ ପାଧେଇ ଫ୍ରେଶ ହେଇ ମାନେ ଠାକୁର ପୂଜା କରିସାରିଲା ପରେ ସେଟା ଯେତେବେଳେ ଦେଖିଲା ବେଳକୁ ମା ଅଛନ୍ତି ନା।
ସରପ୍ରାଇଜ।
ସୀମା, କଣ କହୁଛ?
କି ମାଛ ଜାଲ ନେଇ ଗଲେ କି ମାଛ ଧରି
ଜେଜେ କୁଆଡେ ଯିବେ?
ମାଛ ଧରି ଗଲେଣି।
ମାଛ ଧରତେ ଗଲେଣି?
ହଁ, ତମ ବେଣୀ ଦେଖିବା, ତମ ବେଣୀଟା ଦେଖିବା, ଦେଖିବା କେମିତି ହେଇଛି। ୟେସ୍, କିଏ ବନେଇଲେ ବେଣୀ? ଦେଖିବା ଟିକେ, ଆସିଲ। ଦେଖନ୍ତୁ ବର୍ତ୍ତମାନ ଖୁସି ମାଙ୍କ ବେଣୀ। କିଏ ବନେଇଲେ ଏଇ ବେଣୀଟା? ଦିଦି ବନେଇଛନ୍ତି। ମୋ ବାପା ଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ପୋଖରୀ ପାଖକୁ। ବର୍ତ୍ତମାନ ମାନେ ବାପା ଯାଇଛନ୍ତି ଜାଲ ପକେଇବା। ବର୍ତ୍ତମାନ ମାର୍ଗଶିର ମାସ ଚାଲିଛି, ବର୍ତ୍ତମାନ ଆମିଷ କେହି ବି ଖାଉନାହାନ୍ତି। ଏମିତିକି ମୋର ବି ପୁରା ମାନେ ମାସ ସାରା ବର୍ତ୍ତମାନ ଟୋଟାଲ ଆମିଷ ବନ୍ଦ। ଆଉ ଘରେ ତ ମାନେ ମୁଁ ପିଆଜ ରସୁଣ ଖାଉଛି, କିନ୍ତୁ ବୋଉ ଆଉ ହେଉଛି ରୁପା ପିଆଜ ରସୁଣ ଖାଉନାହାନ୍ତି। ଆଉ ଖୁସି ମାଙ୍କର ତାଙ୍କ ଜେଜେଙ୍କର ଯାହା ଆମିଷ ଖିଆ ହେଉଛି, ଆଉ ନହେଲେ କେହି ଖାଆନ୍ତିନି ମାର୍ଗଶିର ମାସରେ। ତ ବର୍ତ୍ତମାନ ଆସିଛନ୍ତି ପୋଖରୀକୁ ଜାଲ ପକେଇବା ପାଇଁ। ତ ବହୁତ ଦିନ ହେଲା ଜାଲ ପଡ଼ିନାହିଁ, ମାଛ ବର୍ତ୍ତମାନ ଚେକ୍ କରିବା ପାଇଁ ଆସିଛୁ ଜାଲ ପକେଇକି। ଆଉ ତ ଦେଖିପାରୁଥିବ ବର୍ତ୍ତମାନ ଯୋଉଠିକି ଦେଖିଲେ, ଯୋଉ ରାସ୍ତା ଦେଇ ଆମେ ଯାଉ, ମାନେ ସବୁଆଡ଼େ ଦେଖିଥିବ ପୁରା ମାନେ ଫାଙ୍କା ଫାଙ୍କା ଥିଲା ସବୁଆଡ଼େ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଧାନ କେଉଁଭଳି ଭାବେ ଯୋଉଠିକି ବୁଲେଇଲେ ମୁଁ। କି ମାଛ ଖାଇବ?
ଇଲିଶି ମାଛ।
ଇଲିଶି ମାଛ ଖାଇବ? ଇଲିଶି ମାଛ କୋଉ ଦିନଠୁ ପୋଖରୀ ରହିଲେଣି? ଆଁ, ଆଣିବେ କି ତୁମ ପାଇଁ ଗୋଟେ ଇଲିଶି ମାଛ?
ଇଲିଶ ମାଛ ପୋଖରୀ ହେବେନି।
ଆଁ? ଇଲିଶିଟା ସମୁଦ୍ର ମାଛ ନେବୁ। ଆଁ?
ଏଇ ଯୋଉ ବାଳିଆ ଫଳିଆ ସେଟା କଣ ରହୁନାହାନ୍ତି ସମୁଦ୍ରରେ?
ହଁ।
ଆଉ ଇଲିଶ ମାଛ କାଇଁ ହବନି?
ବାଳିଆ, ସିଏ ବାଳିଆ ଅଲଗା ନା ଇଏ ଦେଶୀ ବାଳିଆ ଅଲଗା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୋଖରୀ ପାଖରେ। ଖୁସିମା ପୁରା ଦୌଡ଼ିକି ଚାଲିଲେଣି। ଖୁସିମା ଦେଖନ୍ତୁ, ଜେଜେ ବାପା ସେଇପଟୁ ପଳେଇଛନ୍ତି, ଖୁସିମା ଦେଖନ୍ତୁ ଦୌଡ଼ିଛନ୍ତି। ଖୁସିମା ଯାଅନି, ସାପ ସାପ। ତ ବହୁତ ଦିନ ହେଲା ଜାଲ ପକେଇବାକୁ ଆସିନାହୁଁ। ଆଉ ବର୍ତ୍ତମାନ ଶୀତ ଦିନ ଯେହେତୁ ଆସିଗଲାଣି, ଆଉ ମାଛ ବି ବେଶୀ ବଢ଼ିବେନି ବିଶେଷ। ଯାହା ଗରମ ସିଜନରେ ମାଛ ବଢ଼ନ୍ତି, ଆଉ ଶୀତ ଦିନ ଆସିଗଲେ ଟିକେ ମାଛ ମାନେ ବଢ଼ିବା କମିଯାଏ। ଆଉ ତ ଦେଖିବ ଫିର ବି ଜାଲ ପକେଇକି ବର୍ତ୍ତମାନ କେତେ କେତେ ବଡ଼ କ'ଣ ହେଇଛନ୍ତି ମାଛ ଚେକ୍ କରିବ। ଆଉ କୁସୁମା, କେତେଟା ମାଛ ନବା? କେତେଟା ମାଛ ନବା? ଆଁ?
ପାଞ୍ଚଟା କିଏ ଖାଇବ? ଦିଟା ହେଲେ ଜେଜେ ତୋର ହେଇଯିବ, ପାଞ୍ଚଟା କଣ ହବ?
କେତେଟା ମାଛ ନେବ? ଗୋଟେ ମାଛ ନେଲେ ଜେଜେଙ୍କର ମୁଣ୍ଡଟା, ତମ ନାଞ୍ଜଟା ଚଳିବ ତ? ଏଁ, ହଁ। ତ ଫ୍ରେଣ୍ଡସ୍, ବାପା ଯା କେବଳ ଆମିଷ ଖାଉଛନ୍ତି। ଆଉ ଯଦି ବି ଆମିଷ ଯିବ, କେବଳ ଏଇ ଯେଉଁ ଘର ବାହାରେ ଯେଉଁ ରୋଷେଇ ହେଇକି ସେଇଠି ହିଁ ଖାଇବେ। ଆଉ ଘର ଭିତରକୁ ଆମିଷ ବର୍ତ୍ତମାନ ମାନେ ମାର୍ଗଶିର ମାସରେ ଏଣ୍ଟ୍ରି ହିଁ ନାହିଁ ଭିତରକୁ। ଆଉ ରୁନାର ବର୍ତ୍ତମାନ ପୁରା ପୁରା 2 ମାସ ହେଇଗଲାଣି ଟୋଟାଲ ଆମିଷ ସେ ମାନେ ଖାଇନାହିଁ। ମାନେ କାର୍ତ୍ତିକ ମାସ, ତାପରେ ମାର୍ଗଶିର ଚାଲିଲା।
ସେ ନାଇଁ 100 ବି ବଢୁନି।
ହେଁ?
ସେଇଥିପାଇଁ 100 ବି ବଢୁନି।
ସେ 100 ବି ବଢୁନୁ, ମାନେ ଯେତିକି ସେତିକି। ଏବେ କେବେ 53 ନା 52 କେତେ, 53 କିଲୋ ହେଇଗଲୁଣି, 54 କିଲୋ। ରୁନା ମାନେ 67ରୁ ମାନେ 54 ନା, ମାନେ 13 କିଲୋ ମାନେ ୱେଟ୍ ଲସ୍, 13 କେଜି ରୁନା ମାନେ କମିଗଲେ। ଟିକେ ଟିପ୍ସ କହିବେ ନା, ତମ ୱେଟ୍ ଲସ୍ର ଟିପ୍ସ ଟିକେ ଆମକୁ କହିବେ ନା? ସମସ୍ତେ ଜାଣିବାକୁ ବି ଚାହୁଁଛନ୍ତି ରୁନା ଦିଦି କେମିତି ପତଳା ହେଇଗଲେ, ତ ଆମେ ବି ଟିକେ ପତଳା ହେଇଯାଆନ୍ତୁ। କହିବେ ନା ଟିପ୍ସ ଟିକେ?
ଟିକେ ଅଳ୍ପ ଅଳ୍ପ ଖାଇବେ, ଏକ୍ସରସାଇଜ କରିବେ, ଠିକ ଟାଇମରେ ଟିକେ ଶୋଇବେ। ଖାଇବା କମେଇଦେଲେ ୱିକ୍ ହେଇଯିବେ।
ଖାଇବା ମାନେ ଟିକେ କଣ୍ଟ୍ରୋଲ କରିବା, ତେଲ ମସଲା ଟିକେ କମ।
ଟିକେ କଣ୍ଟ୍ରୋଲ କରିବା ଆଉ।
ଆଉ ତେଲ ମସଲା ଖାଇବା କିଛି ସେମିତି ନାହିଁ, ଖାଇବେ ପିଇବେ ସବୁ ମାନେ ମସ୍ତ ରହିବେ, ଆଉ ପରଫେକ୍ଟ ଶୋଇବେ, ପାଣି ସଫିସିଏଣ୍ଟ ପିଇବେ ନା କ'ଣ। ଟିକେ ୱାର୍କଆଉଟ୍ ଦରକାର କିନ୍ତୁ ମର୍ଣ୍ଣିଂରେ। କିନ୍ତୁ ରୁନା ପୁରା ଏଭ୍ରିଡେ ତା ଯୋଗ ପ୍ରାଣାୟାମ ଯାହା ବି ହଉ କରିବ, କିଛି ନା କିଛି ଅଧଘଣ୍ଟା ଘଣ୍ଟେ ସେଥିପାଇଁ ସମୟ ଦିବ। ସକାଳୁ ଉଠି ଛାତ ଉପରକୁ ପଳେଇବ, ପୁରା ତା ଯୋଗ ଫୋଗ ସାରି ବରଂ ପୁଣି ଆସି ଶୋଇପଡ଼ୁଛି, କିନ୍ତୁ ଯିବ। ତ ବର୍ତ୍ତମାନ ବାପା ସେପଟେ ଖାଦ୍ୟ ପକାଉଛନ୍ତି, ଜାଲ ପଡ଼ିବ ବର୍ତ୍ତମାନ। ତ ଦେଖିବା ମାଛ ଆସୁଛନ୍ତି କି ନାହିଁ। ତ ସେଇଠି ବର୍ତ୍ତମାନ ଜାଲ ପଡ଼ିବ। ପାଣି କମିଗଲାଣି ନା? ହଁ, ତ ବହୁତ ଦିନ ପରେ ଆସିଲୁ ଆମେ ଆଜି, 15 ଦିନ ପରେ ପାଖାପାଖି। ହଁ, ଡଙ୍ଗା ଭସା କେତେ ଦିନ ହେଇଗଲାଣି? ଡଙ୍ଗା ଭସା କନି 15 ଦିନ ହେଇଗଲାଣି ନା? ହଁ, 15 ଦିନ ହେଇଗଲାଣି। ସେଇଟା ଡଙ୍ଗା ଭସା ଦିନ ପୋଖରୀ ପାଖକୁ ଆସିଥିଲା, ଆଉ ଆସିନାହୁଁ ସେଇ ଦିନଠୁ। ତ ପାଣି ବି କମିଗଲାଣି ଯେହେତୁ ବିଲ ଦେଖନ୍ତୁ ପୁରା ଧାନ କେତେ ହେଇଥିଲା ଚାଷ, ବର୍ତ୍ତମାନ ସବୁ ବିଲରେ ବର୍ତ୍ତମାନ ସବୁ 15 ଦିନ ନା। ତ ଦେଖନ୍ତୁ ବର୍ତ୍ତମାନ ଧାନ ସବୁ କେଉଁଭଳି ହେଇଥିଲା, ସବୁ ବିଲ ସବୁ ଧାନ କଟା ହେଇଗଲାଣି, ଆଉ ପାଣି ମଧ୍ୟ ଟିକେ ପୋଖରୀ ଶୁଖିଗଲାଣି ମଧ୍ୟ। କେତେ ଜମି ଚାଷ ହେଇଥିଲା ଆପଣମାନେ ଦେଖିଥିଲେ, କିନ୍ତୁ ମେସିନ୍ର କଟାଯିବ ମାନେ ଦେଖନ୍ତୁ, ମାନେ ମୁଁ ଆପଣଙ୍କୁ ଦେଖେଇଥିଲି 5-6 ଦିନ ପୂର୍ବରୁ କେଉଁଭଳି ଧାନ ପୁରା ଭର୍ତ୍ତି ଥିଲା ବିଲରେ, ବର୍ତ୍ତମାନ ଦେଖନ୍ତୁ ପୁରା ଖାଲି ହେଇଗଲାଣି ସବୁ।
ମାନେ ମେସିନ୍ ପଶୁଛି ମାନେ ଗୋଟେ ଗୋଟେ ଏରିଆ ପୁରା ଖାଲି କରିକି ପଳଉଛି। ସେପଟେ ମେସିନ୍ ଚାଲିଛି ଏବେ ବି। ଏଇପଟେ ଧାନ ଯାହା ଅଛି ଆମର, ସେଇଠି ବି ଗୋଟେ କିଆରି ଅଛି, ଆଉ ଏଇପଟେ ସବୁ କଟା ଚାଲିଛି। ଆଉ ବାପା ବି ଯାଇଥିଲେ ବର୍ତ୍ତମାନ ଟ୍ରାକ୍ଟରରେ। ବର୍ତ୍ତମାନ ଧାନ ଆସିଲା କଟା ହେଇକି ବିଲରୁ, ଆଉ ତାପରେ ବର୍ତ୍ତମାନ ଜାଲ ପକେଇବା ପାଇଁ ଆସିଲୁ। ଆଉ ତ ବର୍ତ୍ତମାନ ବାପା ଜାଲ ପକେଇଲେ ସେପଟେ ଦେଖନ୍ତୁ। ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଲ ଆସିଗଲା ଉପରକୁ। ତ ଚାଲନ୍ତୁ ଦେଖିବା। ପଡ଼ିନାହାନ୍ତି ନା ପଡ଼ିଛି? ତ ଛୋଟ ଛୋଟ ସବୁ।
କୋଉ ପଡୁଛନ୍ତି?
ହଁ, ଟୋଟାଲ ପଡ଼ିଲେନି ନା ପଛ ମାଛଟା।
ଭାକୁର ଦେନି, ଖାଲି ରୋଇ।
ଏଇଟା ଯୋଉ ଆସିଛି, ଏଇଟା ହଉଛି ଇଏ ମାଛଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମାଛ ଆସିଗଲା। ଖୁସିମା, ଖୁସିମା, ଦେଖି ଆସ କେତେ ମାଛ। ତ ଫ୍ରେଣ୍ଡସ୍, ସବୁ ଏଇ ମାଛ ଗୁଡ଼ା ବର୍ତ୍ତମାନ ଛଡ଼ା ହେଇଯିବ। ତ ସବୁ ଛୋଟ ଛୋଟ ହେଇଛନ୍ତି ଏଗୁଡ଼ା। ଇଏ ସବୁ ଆର ବର୍ଷକୁ ବଢ଼ିବେ। କଣ କହୁଛି?
ଗେଣ୍ଡା ସେ ନବ ଗେଣ୍ଡା।
ଗୋଟେ ନା, ଏଇଟା ଛାଡ଼, ଏଇଟା ଛାଡ଼ି।
ଏଇଟା କି ମାଛ? ଏଇଟା ବଡ଼ ହବ।
ସେଟା ଯାଏ, ଏଟା
ସେମ୍। ଛାଡ଼ିଦେ, ଏଇ ଛୋଟଟା ଛାଡ଼ିଦେ, ଏଇ ବଡ଼ଟା ନେଇଯିବ।
ଦି ଚାରି ଖେପା ପକ ନ ନିଅ ପଛେ, ଟିକେ ଦି ଚାରି ଖେପା ପକେଇ ଦିଅ। ସେ ଦେଖ, ମାଛ ଦେଖି ଡରୁଛୁ ନା?
କହୁଛି ଗେଣ୍ଡା, ତାର ଗେଣ୍ଡା ଦରକାର।
ତାର ଖାଲି ଗେଣ୍ଡା ଦରକାର, କିନ୍ତୁ ମାଛ ଦରକାର ନାହିଁ। ଆଉ ସୁଧ ନାନୀ ଏଇ ମାଛ ଖାଇତେ ଆଉ ରାଜି ପଡୁନାହିଁ।
କିଏ ରାଜି ପଡୁନି?
ଝିଅ।
ଖୁସିମା।
ସେ ଖାଲି ହାଟ ମାଛ ଖାଇବ, ବଜାର ମାଛ। ସେ କରାଣ୍ଟା ଆଣ।
ଏଇ ଦେଖୁଛୁ ନା, ଏଇ ଦେଖ, ଖୁସି ମାଛକୁ ଦେଖି ଡର।
ବଞ୍ଚିଥିଲା ବେଳେ ଡରୁଛୁ।
ଏଇ ଦେଖ, ମୋ ଆଙ୍ଗୁଳ ନା, ଏଇ ଦେଖ, ଖାଇବ ଏଇ।
ଖାଇଦେଲୁ ବାବା, ଖାଇଦେଲୁ।
ଏ ହେ, ଆଙ୍ଗୁଳି ତ ଫାଳେ।
ଆଉ ଭାଉନି, ଆଉ ଭାଉନି ଆଙ୍ଗୁଳଟା, ଆଉ ଭାଉନି ଲୋ, ଆଉ ଭାଉନି, ଆଉ ଭାଉନି। ତମ ଆଙ୍ଗୁଳଟା ଦିଅନି, ଦିଅ। ଦେଖି ପୁରା ଅଲଗା ପ୍ରକାର ଛାନିଆ। ଦେଖ ନା, ପଞ୍ଚାଳି ଖାଇବ କେମିତି? ହଁ ହଁ, ଧାନ କଟା ହଉଛି। ପଞ୍ଚାଳି ମା ଯାଇଥିଲେ ବର୍ତ୍ତମାନ ଧାନ କାଟତେ। କୁଆଡ଼େ ଯାଇଥିଲ? ଗାଈ ଘୁଞ୍ଚେଇଦେ। ଗୋଟେ ଜଣେ ବାପା ଖାଉଛନ୍ତି, ଆଉ କେହି ଖାଉନାହାନ୍ତି। ଏଇ ମାଛ ଦୌଡ଼ିକି ପଳେଇଲା, ଖୁସି କତିକି ଦୌଡ଼ିକି ଗଲା।
ଆଉ ମରିଲା ବି ତ ଖାଇ ଦଉଛୁ।
ବାପା ଜାଲଟା ଏଇଠି ପକେଇଥିଲା, ଉଦା ହେଇଗଲା। ଅଲଗା ଲେବୁଲ ଲାଇନ ନା।
ଡଙ୍ଗା ଏପର୍ଯ୍ୟନ୍ତ ଅଛି। ଖସେଇବ କେ ବୋଲି ଭାବିଛି।
ସେ କୋଉଟା କାଇଁ? ସେ ଯୋଉ କୋଉଟା ଆସିଥିଲା?
ଏଇ ବା।
ସେ ତାର କୋଉଟା ଆଇଛି?
ଦିଟା ଖଣ୍ଡେ କହୁଛି।
ଭଲ ଗେଣ୍ଡା ପୁରୀ ଆଣିଲେ ମାମାକୁ ରାନ୍ଧିବ, ଖାଇବୁ। ଗରମ। କୋରାଣ୍ଡି।
ହେଭି କୋଉଟା ହେଇଛି।
ବାପା କେତେ କୋଉ ଛାଡ଼ିଛି ଇଏ ତାର।
ମାଲୁ 60 60 କୋଉଟା।
ସେଇ କଉଗୁଡା ଦେଖେ, ଭାତ ଖାଇକି ବଢି ହେଲାଣି। ଭାତ ଖାଦ୍ୟ।
ଏଇ କୋଉଟା ସେଇଗୁଡ଼ା କଣ ଏଇଠି ବଡ଼ ବଡ଼ ହେବେ ନା?
ହଁ।
ହେଇଗଲାଣି ଏତିକି।
ନା, ବଢି ନା ସେ।
ମା, କେତେ ବଡ କୋଉ ଇଏ ଯୋଉ କଣ୍ଟା ଲୋ ମା, ଯଦି ଖୁସି ମା ପିଠରେ ଛାଡିବି ଏଇଖିଣା ପୁରା ହଳ କରିବ କିଏ। ଆଲୋ ମାଲୋ, ପୁରା କଣ୍ଟା ଦେଖୁଛୁ ନା, ପୁରା ଧରିଦେ ପୁରା। ଖେଳିବାର ଅଭ୍ୟାସ ଅଛି ମୁଁ।
ବୁଆ ମାଛ ଧରେ ଉଠିନେ।
କଣ ହେଲା?
ତମେ କଣ ପାଇଁ ତମେ ମାଛ ଡରେଇଲ?
କହୁଛି।
ହଁ, ବାବା ମତେ ମାଛ ଡରେଇଲେ। କଣ ହେଲା? ଆଙ୍ଗୁଳିଟାକୁ ଖାଇଦବ ବାବା କହିଲେ। ତମେ କାହିଁ ତମ ମାଛ ଡରେଇଲ? ବଡ ମାଛଟେ ନା, ମାଛକୁ ବା ତମେ ଖାଇବ, ମାଛ କଣ ତମକୁ ଖାଇବନି?
ହଁ, ଚାଲନ୍ ଦେଖିବା, କୋଉଠି ଆଙ୍ଗୁଳି ଖାଇଦବ, ଚାଲନ୍ ଦେଖିବା।
ଖାଇବନି ମାଛ। ମାଛକୁ ମା ପିସ୍ ପିସ୍ କରି କାଟିଦବ, ଭାଜିଦବ, ତମେ ଖାଇଦବ।
ଦେଖନି କୋଉଠି ମାଛ ଦବ ଖାଇଦବ।
କୁନି ମାଛ ବା।
ବଡ ମାଛଟା।
ଏଇ ସିଏ ଖାଇପାରିବନି।
ହଉ, ଦେଖୁନ ଖାଇକି ଏଇ ଆଙ୍ଗୁଳିଟାକୁ ଦେଖନି, ଆଙ୍ଗୁଳିଟାକୁ ଖାଉଛି ନା ଦେଖିବା, ଦେଖିବା ଆଙ୍ଗୁଳିଟାକୁ ଖାଉଛି ନା ଦେଖିବା। ହଁ। ଦେଖନ୍ତୁ, ବର୍ତ୍ତମାନ ଜେଜେ ଏପଟେ କ'ଣ ଦେଖୁଛନ୍ତି। ଜେଜେ ବର୍ତ୍ତମାନ ଖୁସି ମା ପୁରା ଛୋଟ ପିଲା ବର୍ତ୍ତମାନ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସବୁ ଆନିମାଲ ଚ୍ୟାନେଲ ସବୁ ଖୋଲିକି ବର୍ତ୍ତମାନ ଦେଖୁଛନ୍ତି ଜେଜେ। ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁଁ ଦିଦି ଯାଇଥିଲେ ଟ୍ୟୁସନ୍, ବର୍ତ୍ତମାନ ମାମୁଁ ଦିଦି ଆସି ପହଞ୍ଚି ସାରିଛନ୍ତି। ଆଉ ମାମୁଁ ଦିଦି, ଗୀତ କେମିତି ଲାଗିଲା? ହଁ, ସୁପର। ହଁ, ତ ବର୍ତ୍ତମାନ ଦେଖନ୍ତୁ, ରାଜାରାଣୀ ବର୍ତ୍ତମାନ ପଳେଇଲେ ବୁଲି, ତ ଇଏ ବର୍ତ୍ତମାନ ରହିଛି ଏକା, କାହିଁକିନା ତାଙ୍କର ଜଣେ ପାର୍ଟନର ଏଇଠି ରହିଛନ୍ତି। ସିଏ ଯେହେତୁ ଗୋଟେ ଅଣ୍ଡା ଦେଇଛି ଦେଖନ୍ତୁ ଭିତରେ, ତ ତାକୁ ବର୍ତ୍ତମାନ ଛଡ଼ା ହେଇନାହିଁ। ଆଉ ସିଏ ଯେହେତୁ ବର୍ତ୍ତମାନ ଭିତରେ ରହିଛି, ସେ କେମିତି ହେଉଛି ଦେଖନ୍ତୁ। ଆଉ ସେପଟେ ରାଜାରାଣୀ ଦୁଇ ଜଣ ଅଛନ୍ତି, ଟିପୁ ସମସ୍ତଙ୍କୁ ଜଗିଛି ଏଠି, ଆଉ ଯେମିତି କେହି ଅଲଗା କୁକୁର ଆସିବେନି। ହଉ, ତାକୁ ଖୋଲିବା, ରୁହ ରୁହ ରୁହ, ଖୋଲିଦେବା। ଖୁସି ଆସିକି ଖୋଲିଲେଣି, ତ ତାକୁ ଛାଡ଼ିଦେବା ବର୍ତ୍ତମାନ, ସେ ବୁଲିକି ଟିକେ ଆସିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଖୋଲା ହେଇଗଲା, ପୁରା ତା ମନ ଖୁସି। ବର୍ତ୍ତମାନ ଗୋଟେ ଅଣ୍ଡା ଦେଇଛି, ଆଉ ଗୋଟେ ଦବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପଳେଇଲେ ସେ। ଆଜ୍ଞା। ଅଣ୍ଡା ଦେଇଛି। ହଁ, ଥାଉ, ଅଣ୍ଡା ହାତ ମାରିବନି। ଅଣ୍ଡା ହାତ ମାରିଲେ ସେ ଉଷୁମରେ ବସିବନି, ହେଲା। ହଉ, ମୁଁ ଏଇଟା ଦେଇ ଦଉଛି। ହାତ ମାରିବନି, ବିଲେଇ ନହେଲେ ଖାଇଦେବ।
କଣ?
ଅଣ୍ଡାକୁ। ଟିପୁ କହିଦିଅନି, ଟିପୁ ଜଗିଥିବ ରାଜାରାଣୀ କି। ହଁ। ତ ମାମୁଁ ଦିଦି ବର୍ତ୍ତମାନ ବସିକି ଗୀତ ଦେଖୁଛନ୍ତି। ଦେଖିଥିଲୁଣି, ଆଉ ଥରେ ଦେଖୁଛୁ, ବଡ଼ ଏଲିଡର। ବର୍ତ୍ତମାନ ଭାତ ହେଇଗଲା ରେଡି, ବର୍ତ୍ତମାନ ତରକାରୀ ରୋଷେଇ ହବ। ଆଉ କ'ଣ ଆଜି ପ୍ରସ୍ତୁତ ହବ?
ପୋଇନାଡ଼ି, ଆଳୁ, କଦଳୀ ତରକାରୀ, ଓଉ ପଡ଼ିକି।
ପୋଇନାଡ଼ି, ଆଳୁ, ଓଉ ପଡ଼ି, କଦଳୀ, ଓଉ ପଡ଼ି ତରକାରୀ। ତ ଆମର ସାଧା, ବାପାଙ୍କର ଖୁସି ମାଙ୍କର ଆମିଷ। ତ ବୋଉ ବର୍ତ୍ତମାନ ଏପଟେ କେଳିଲେଣି ମାଛ। ଆଉ ତ ଇଏ ହେଉଛି ଆମର ପୁରା ଦେଶୀ ମାଛ, ଯେଉଁ କୋଉ ମାଛ କୁହନ୍ତି, ତ ଇଏ ହେଉଛି ଦେଶୀ ମାଛ। ଆଉ ଏଇଟା ହେଉଛି ଆମର ପହଣା। ଆଉ ଏଇଟା କହନ୍ତି ବୋଉ ଗେଣ୍ଡା ଖିଆ ମାଛ ସେଇଟା?
ନା, ଏଟା ରୋହି।
ରୋହି ଏଇଟା। ତ ଏଇଟା ହେଉଛି ରୋହି ମାଛ। ଆଉ ଫ୍ରେଣ୍ଡସ୍, ଆଜି ଲକ୍ଷ୍ୟ ଫଗୁଣ ଗୀତଟି ରିଲିଜ୍ ହେଇସାରିଛି। ଆଉ ଯେଉଁମାନେ ଦେଖିନାହାନ୍ତି ତ ଯାଇ ଦେଖିପାରିବେ ବାବୁ ଭାଇ ପ୍ରଡକ୍ସନରେ, ବହୁତ ସୁନ୍ଦର ହେଇଛି। ତ କେମିତି ଆପଣମାନଙ୍କୁ ଲାଗିଲା, ତ ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଖୁସିମା କୋଉଠି ଆସିକି ବସିଯାଇଛନ୍ତି ଦେଖନ୍ତୁ। ଖୁସିମା, ଧାନ ଜଗିଛ ନା? ଆଁ ଏସ୍, ଦିହ ହାତ କଣ୍ଟ କଣ୍ଟ ହବ।
ମୁଁ ରାଜାକୁ ଦେମି।
ହଁ।
ଧାନ ଖାଇପାରିବ।
ଦେଖିପାରୁଥିବେ, ଯୁଆଡ଼େ ବର୍ତ୍ତମାନ ଗଲେ ବି ଧାନ, କେବଳ ଧାନମୟ ପୁରା ଗାଁ ସାରା। ବର୍ତ୍ତମାନ ଦେଖନ୍ତୁ କେମିତି ସବୁ କୁଟା ପଡ଼ି। ରୋଡ଼ରେ ବର୍ତ୍ତମାନ ଯିବ ପୁରା ଗାଁ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ, ପୁରା ରୋଡ଼ରେ ଏମିତି ହିଁ ସବୁ କୁଟା ପଡ଼ିଛି। ଯୋଉ ଧାନ କାଟିବା ପରେ ଯୋଉ ଆମର ରୁହେ, ଯୋଉଟା ଆମର ମାନେ ଧାନ ହାତ କଟା ଯୋଉଟା ହୁଏ, ତା ଯୋଉ ପିଟିବା ପରେ ଯୋଉ ପଡ଼େ ଯୋଉଟା ବାହାରେ, ତ ସେଗୁଡ଼ା ସବୁ ପଡ଼ିଛି। ବର୍ତ୍ତମାନ ଗାଡ଼ି ଗଲା ପରେ ଏଗୁଡ଼ା ସବୁ ଝଡ଼ାଯିବ, ଆଉ ଝଡ଼ିଯିବ ସବୁ। ମା ବର୍ତ୍ତମାନ ଗୀତ ଦେଖିନଥିଲେ, ମା ବର୍ତ୍ତମାନ ଆସିକି ବସିକି ଦେଖୁଛନ୍ତି ଗୀତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟ, ବର୍ତ୍ତମାନ ଆସିଗଲା। ଏଇଟା କନ୍ଦମୂଳ ବୋଉ, ପୋଡ଼ି ବୁଦି ଖାଇବା।
ସିଝେଇ ଦେମି, ପୋଡା ଖାଉନୁ ବା ଆମେ।
ଓହୋ, ସିଝା ଖାଇବା। ତ ରୁନା ବର୍ତ୍ତମାନ ଦେଖନ୍ତୁ, ଗୋଟେ ଥାଳିରେ ତାଙ୍କ ନେଇଯାଇଛନ୍ତି ଭାତ, ତରକାରୀ।
ଖାଉଛି ସେଇ ଭାତ ସେତିକି ଖାଇକି ଆଜି ସେଇଆ।
ହଁ, ମୁଠେ ଖାଇବ। ତ ବର୍ତ୍ତମାନ କଉ ମାଛ ଭଜା ଯିବ। କଉ ମାଛ ବୋଉ ନା କହନ୍ତି କାହିଁ ବଞ୍ଚି ନାହିଁ ଲୋ।
ଇଏ କରିଦେଇଥିଲି, ମାରିଦେଇଥିଲି।
ହଁ, କଉ ମାଛ କଢ଼ାରେ ପକେଇନେ ଡେଇଁବ ନା?
କୋଉ ପାଖରେ ଯିଏ ଧରିବ ଦେଖିନି, ଯିଏ କେଳେଇବ ଦେଖିନି, ଯିଏ ରାନ୍ଧିବ ଦେଖିନି, ଯିଏ ଖାଇବ ଦେଖିପାରେ।
ତ ସମସ୍ତଙ୍କୁ କୋଉ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ମାଛ ପଡ଼ିବ କେମିତି।
ଯାହା ତ ଝିଅ ବାପା ଖାଇବେ।
ତ ଦି ଜଣ ଖାଇବେ, ଖୁସି ମାଙ୍କର ବାପାଙ୍କ। ହଁ।
ଏବେ ଶିକା ଏବେ ଆଜି ମାର୍କେଟ।
ଏଇ ଶିକା। ତ ବର୍ତ୍ତମାନ ଏଇଠୁ ଯାହା ରୋଷେଇ ବଳିବ ତ ଏଇଠି ହିଁ ରହିବ, ଘର ଭିତରକୁ ଯାଉନି ଆମିଷ। ବାହାରେ ବାହାରେ ଯାହା ମାନେ ଖୁସି ମାଙ୍କର ବାପାଙ୍କର ଖାଉଛନ୍ତି ଆଇଁଷ। ଆଉ ବିଶେଷ କରିକି ସେମିତି ବି ଆମ ଆଇଁଷ ହଉନା ମାର୍ଗଶିର କତରୁ।
ଏ କାର୍ତ୍ତିକ ମାସ ଭିତରେ ଆଇଁଷ ନାହିଁ।
କାର୍ତ୍ତିକ ମାସ ପାଖରୁ ସେମିତି ଆଇଁଷ ନାହିଁ ବୋଧେ। ଏଇଟାକୁ ଲଗେଇ ବୋଧେ ତିନିଥର କାନ୍ତର ହେଇଥିବ ବୋ, ବାପା ଯାହା ଖାଉଛନ୍ତି ବୋଲି। ଆଜି ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ମାଛ ଆଇଲା, ନହେଲେ ଏମିତି ବି କୌଣସି ବାର ଆଉ ଆସୁନି ଆମିଷ। ତ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଧାନ କଣ୍ଟା ଚାଲିଛି। ବର୍ତ୍ତମାନ ଯେଉଁ ଧାନ ସବୁ ଆସିଥିଲା ଟ୍ରାକ୍ଟରରେ ଘରକୁ ପଡ଼ିଥିଲା ଯେଉଁ ଆସିକି, ତ ବର୍ତ୍ତମାନ ଡେଲି ଯାହା କଟା ହେଇକି ଆସୁଛି କଣ୍ଟା ହେଇଯାଉଛି। ତ ଦେଖିପାରୁଥିବେ, କଣ୍ଟା ଚାଲିଛି ଏପଟେ। ଆଉ ନୂଆ ବର୍ତ୍ତମାନ ପ୍ରସ୍ତୁତ କଲେଣି ଡାଲମା। ବର୍ତ୍ତମାନ ଡାଲମା ପ୍ରସ୍ତୁତ ଚାଲିଛି, ବର୍ତ୍ତମାନ ଡାଲମା ଖାଇବା। ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ବସିଥିଲା କନ୍ଦମୂଳ। ମାର୍କେଟ ଯାଇଥିଲି, କନ୍ଦମୂଳ ନେଇକି ଆସିଥିଲି। ତ ବହୁତ ଟେଷ୍ଟି ଲାଗେ କନ୍ଦମୂଳ, ସିଝା କନ୍ଦମୂଳ ଖାଇବା ପାଇଁ।
ସିଝା ଠାରୁ ପୋଡ଼ା ଭଲ ଲାଗେ।
ହଁ, ପୋଡ଼ାଟା ଭଲ ଲାଗେ। ପୋଡ଼ା ଯେହେତୁ ବର୍ତ୍ତମାନ ମାର୍ଗଶିର ଚାଲିଛି, ପୋଡ଼ା ଖିଆ ହଉନି, ସେଥିପାଇଁ ବର୍ତ୍ତମାନ ସିଝା ଖାଇବା ହେଉଛି। ଆଉ ସିଝେଇଥିବ ନା ବୋଉ? ସିଝେଇଥିବ ନା? କାଢ଼ିନେ ଗୋଟେ ଦେଖିବା। ସିଝେଇଛି। ତ ବର୍ତ୍ତମାନ ସିଝି ଯାଇଛି, ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଦେଖ ଦେଖ, ତା ଝିଅ ଦେଖିନ।
ହଁ, ଖୁସି ମାର ଗୋଟେ, ମୋର ଗୋଟେ ବୋଉ। ତ ବୋଉ ବର୍ତ୍ତମାନ ତା ଚୋପା ସବୁ ଛଡ଼େଇ ନେଲେ। ତ ବର୍ତ୍ତମାନ ଟେଷ୍ଟ କରିବା। ଆଉ ଯେ ଯେତେବେଳେ ଆଗରୁ ଶୀତ ଦିନ ଆସେ, ସବୁ କୁଟା ଜାଗେ ବସିକି ଜଳାଯାଏ। ତ ଜଳିବା ଭିତରେ ସେଇ ସବୁ। ଆଉ ଗୋଟେ କଥା ଯେ ଯୋଉ ଧାନ ଉଷା ଯାଏ, ବର୍ତ୍ତମାନ ଧାନ ଉଷା ସିଜିନ ଆସିଗଲା ଯେ ଚାଷବାସ ସରିଗଲା, ଧାନ ଉଷା ମାନେ ଧାନରେ କନ୍ଦମୂଳ ପଡ଼ିବ, ନହେଲେ ପୋଡ଼ା ହବ। ଆଉ ପୋଡ଼ା କନ୍ଦମୂଳ ମାନେ ରୋଷେଇ ସରିବ ମାନେ ଯୋଉଠି ହଉ ଗୋଟେ ଚୁଲ ପଡ଼ିଯିବ, ଆଉ ଟେଷ୍ଟଟା ପୁରା ଅଲଗା ପ୍ରକାର। ସିଝାଠୁ ଆହୁରି ପୋଡ଼ାଟା ବହୁତ ଟେଷ୍ଟି ଲାଗେ। ଯେହେତୁ ବର୍ତ୍ତମାନ ମାର୍ଗଶିର ମାସ ଚାଲିଛି, ବର୍ତ୍ତମାନ ପୋଡ଼ା ଖାଇବା ହଉନି। ଆଉ ଗୋଟେ କଥା ଯେ ମୁଁ କନ୍ଦମୂଳ କଞ୍ଚା ହିଁ ଖାଇଦିଏ। କଞ୍ଚା ବି ମତେ ଟେଷ୍ଟ ଲାଗେ, ବଢିଆ ଲାଗେ କଞ୍ଚା।
ସିଏ ଭାବିଲା ବୋଧେ ଚାଟର ଗାଜର ପକେଇ ଖାଆନ୍ତି, ଗାଜର ଭାବି ଫାଳେ କନ୍ଦମୂଳ ନେଇ ଚାଟରେ ପକେଇ ଦେଇଛି।
କିଏ, ଖୁସି ମା?
ତ ଆଗରୁ ସେ ଖାଇସାରିଲାଣି।
ତ ବୋଉ ବର୍ତ୍ତମାନ ଛଡ଼େଇକି ଦେଇଦେଲେ କନ୍ଦମୂଳ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଧାନ ସବୁ କଣ୍ଟା ହେଇଗଲା। ମାନେ ଯାହା ଡେଲି କଟା ହେଇକି ଆସୁଛି, କଣ୍ଟା ହେଇଯାଉଛି। ମାନେ ବର୍ଷକ ପାଇଁ ବର୍ତ୍ତମାନ ଚାଉଳ ରଖା ହେଇଯାଏ, ଧାନ ରଖା ହେଇଯାଏ ମାନେ ଚାଉଳ ପାଇଁ, ଆଉ ସବୁ ବାକି ବିକ୍ରି ହେଇଯାଏ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ଗୀତଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ମତାମତ ନିହାତି ଜଣାଇବେ। ତ ଆଜି ପାଇଁ ରହୁଛି। ଲଭ୍ you all, Jay Jagannath, bye.